Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିମିତିର 5Aର 3 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ରେ ମ୍ୟାଥ୍ର କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ୍ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ପ୍ଲେଲିଷ୍ଟରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି ବା ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। କିଛି ଡାଉଟ୍ ରହିଲା, ମନେକର 9th କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା ନା, 9th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଭିଡ଼ିଓର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ କ'ଣ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଦେଖ ପିଲାମାନେ, ଏଥିରେ ଅଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ଏଠାରେ ତୁମମାନଙ୍କ କ୍ଲାସ୍ ଆଉ କେଉଁ ଅଧ୍ୟାୟର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ମାନେ ତାହା ଯଦି ଦେଖିବାର ଅଛି, ତାହେଲେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଦେଖ, ତଳେ ଏପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ଏଇ ଲିଙ୍କ୍କୁ ଯାଇ ମଧ୍ୟ ତୁମେମାନେ ସେଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା? ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ମିଟର ଅଧିକ, ଆଉ ଗୋଟିଏ 12 ମିଟର କମ୍ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ଦେଖ ପିଲାମାନେ, ଏହା ଗୋଟିଏ ଆୟତକ୍ଷେତ୍ର, ଏହା ଗୋଟିଏ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର ବାହୁ, ଏହାର ଗୋଟିଏ ବାହୁରୁ କ'ଣ ପିଲାମାନେ? 12 ମିଟର। ଏହାର ଗୋଟିଏ ବାହୁ, ଏହାର ଗୋଟିଏ ବାହୁରୁ କ'ଣ ହେବ? 12 ମିଟର ଅଧିକ। ଆଉ ଗୋଟିଏ ବାହୁ କ'ଣ ହେବ? 12 ମିଟର କମ୍। ଦୈର୍ଘ୍ୟ 12 ମିଟର ଯଦି ଅଧିକ ହେଲା, ଆଉ ପ୍ରସ୍ଥଟି କ'ଣ ହେବ? 12 ମିଟର କମ୍ ହେବ। କାହାର? ବର୍ଗକ୍ଷେତ୍ର ବାହୁ ଠାରୁ। ତାହେଲେ ଆମେ ମନେକର ବର୍ଗକ୍ଷେତ୍ର ବାହୁକୁ କ'ଣ ନେଇଯିବ? ଏକ୍ସ। ମନେକର ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ ଟୁ କ'ଣ ନେବା ପିଲାମାନେ? ଏକ୍ସ ମିଟର। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ର, ସରି, ଦୈର୍ଘ୍ୟ କ'ଣ ହେବ ପିଲାମାନେ? ଦୈର୍ଘ୍ୟ କ'ଣ ହେଇଯିବ? ଏହାର 12 ମିଟର ଅଧିକ ନା ନାହିଁ? ଏକ୍ସ ପ୍ଲସ୍ 12 ହେଇଯିବ। ପ୍ରସ୍ଥ କ'ଣ ହେଇଯିବ ପିଲାମାନେ? 12 କମ୍ ନା ନାହିଁ? ଏକ୍ସ ମାଇନସ୍ 12 ହେଇଯିବ। ମିଟର ମିଟର ଲେଖିବ ପିଲାମାନେ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ଅଧା। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କାହା ସହିତ, କାହାର ଅଧା ପିଲାମାନେ? କ୍ଷେତ୍ରଫଳ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର କ'ଣ ପିଲାମାନେ? ଅଧା। ଅଧା ମାନେ କ'ଣ ପିଲାମାନେ? ବାଇ 2। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। X plus 12 into X minus 12 equal କ'ଣ ପିଲା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏକ୍ସର ସ୍କୋୟାର ନା ନାହିଁ? ବାହୁର ସ୍କୋୟାର ମାନେ କ'ଣ? ବାହୁ ନେଇଛନ୍ତି ଏକ୍ସ। ଏକ୍ସ ସ୍କୋୟାର ବାଇ କ'ଣ ହେବ ପିଲାମାନେ? 2 ହେବ। ତାହେଲେ ଏହା କ'ଣ ହେଇଗଲା? A plus B, A minus B। Formula କ'ଣ ପିଲାମାନେ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ଏକ୍ସର ସ୍କୋୟାର ମାଇନସ୍ 12ର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? ଏକ୍ସ ସ୍କୋୟାର ବାଇ 2। ତାହେଲେ କ'ଣ ହେବ? ଏକ୍ସର ସ୍କୋୟାର ହେଲେ ଏକ୍ସ ସ୍କୋୟାର ଆସିବ। 12 ସ୍କୋୟାର ମାନେ କେତେ? 144 ଇକ୍ୱାଲ୍ କ'ଣ ପିଲାମାନେ? ଏକ୍ସ ସ୍କୋୟାର ବାଇ 2। ଯଦି ଆମେ ୟାକୁ ଗୁଣନ କରିବା, ତାହେଲେ କ'ଣ ହେବ? 2 ଏକ୍ସର ସ୍କୋୟାର ମାଇନସ୍ କେତେ? 288 ଇକ୍ୱାଲ୍ କ'ଣ ପିଲାମାନେ? ଏକ୍ସର ସ୍କୋୟାର। ତାହେଲେ କ'ଣ ଆସିବ ଦେଖ ପିଲାମାନେ, ଏକ୍ସ ସ୍କୋୟାର, 2 ଏକ୍ସ ସ୍କୋୟାରରୁ ଆମେ କ'ଣ ବିୟୋଗ କରିବା? ଏକ୍ସ ସ୍କୋୟାର ବିୟୋଗ କରିବା। ତାହେଲେ କ'ଣ ଆସିବ ପିଲାମାନେ? 288 କ'ଣ ହେବ? ପ୍ଲସ୍ 288 ହେଇଯିବ। ତା 2 ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ମାଇନସ୍ କଲେ କ'ଣ ଆସିବ ପିଲାମାନେ? ଖାଲି ଏକ୍ସ ସ୍କୋୟାର ଆସିବ ନା ନାହିଁ? ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 288। ତାହେଲେ କ'ଣ ଆସିଲା ପିଲାମାନେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ଆସିଗଲା? 288। ଆୟତ କ୍ଷେତ୍ର କ୍ଷେତ୍ରଫଳ କ'ଣ କହିଛି ପିଲାମାନେ? ଏହାର ଅଧା ନା ନାହିଁ? ତାହେଲେ କ'ଣ ଲେଖିବା? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅଧା। ତାହେଲେ 288 ବାଇ କ'ଣ କରିବ ପିଲାମାନେ? 2। 288 ବାଇ 2 କେତେ ଆସିବ? 144 ବର୍ଗ ମିଟର। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ କ'ଣ ଦେଲା। ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ କ'ଣ ଦେଇଛି ପିଲାମାନେ? 540 ବର୍ଗ ମିଟର ଏବଂ ଏହାର କାନ୍ଥର ଉଚ୍ଚତା ଦେଲା କେତେ? 10 ମିଟର। ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ ଦେଲା ପିଲାମାନେ? 5:4 ହେଲେ ଚଟାଣର କ୍ଷେତ୍ରଫଳ। ଫାଷ୍ଟ ଦେଲା କ'ଣ? କାନ୍ଥି ଜାଗାର କ'ଣ ଦେଇଛି ପିଲାମାନେ? କ୍ଷେତ୍ରଫଳ ଦେଇଦେଇଛି ଆଉ ଉଚ୍ଚତା ଦେଇଦେଇଛି। ତାହାର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଦେଲା କ'ଣ? 5:4 ଦେଲା। ତାହେଲେ ସେ କ'ଣ କହିଛି ପିଲାମାନେ? ଏହାର ଚଟାଣର କ'ଣ କହିଛି ପିଲାମାନେ? କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ ପଚାରିଛି। ତାହେଲେ ଘରର ଦୈର୍ଘ୍ୟର ଅନୁପାତ ଦେଲା କେତେ ପିଲାମାନେ? ଦୈର୍ଘ୍ୟ ଆଉ ପ୍ରସ୍ଥର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ ପିଲାମାନେ? ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ ପିଲାମାନେ? 5:4। ତାହେଲେ ମନେକର ଦୈର୍ଘ୍ୟ କ'ଣ ହେବ? ଦୈର୍ଘ୍ୟ ହେଇଯିବ 5x। ଦୈର୍ଘ୍ୟ ଇକ୍ୱାଲ୍ କେତେ? 5x metre. ପ୍ରସ୍ଥ କ'ଣ ହେଇଯିବ ପିଲାମାନେ? 4x metre. ତାହେଲେ ସେ କ'ଣ କହିଲା? ଏହାର ଚାରି କାନ୍ଥର କ୍ଷେତ୍ରଫଳ କ'ଣ ଦେଲା ପିଲାମାନେ? 500। ଚାରି କାନ୍ଥର କ୍ଷେତ୍ରଫଳ କ'ଣ ଦେଲା ପିଲାମାନେ? 540। ତାହେଲେ ଆମେ କ'ଣ ଲେଖିପାରିବା? ଚାରି କାନ୍ଥର କ୍ଷେତ୍ରଫଳ ସୂତ୍ର କ'ଣ ହେବ ପିଲାମାନେ? ଚାରି କାନ୍ଥର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା ଇକ୍ୱାଲ୍ କ'ଣ ପିଲାମାନେ ହେବ? 540। ତାହେଲେ କ'ଣ ହେବ ପିଲାମାନେ? ଦୈର୍ଘ୍ୟ ପ୍ରସ୍ଥ ଆମେ କ'ଣ ନେଲେ? 5x plus 4x into ଉଚ୍ଚତା କ'ଣ ପିଲାମାନେ କେତେ ଅଛି? ଉଚ୍ଚତା କେତେ ଦେଇଥିଲା? 10। ଇକ୍ୱାଲ୍ କ'ଣ ଦେଖ, 2 କ'ଣ ଅଛି? ଗୁଣନ ଅଛି। ରାଇଟ୍ ସାଇଡ଼୍ କଲେ କ'ଣ ହେବ ପିଲାମାନେ? ହରଣ ହେଇଯିବ ନା ନାହିଁ? ତାହେଲେ 540 ବାଇ 2, 2 ଦୁଗୁଣେ 4, 2 ସତନା 14, 0 0, 5 4 କେତେ ହେବ? 9x। ଏଇ 10 କ'ଣ ଅଛି ପିଲାମାନେ? ଗୁଣନ ଅଛି। ରାଇଟ୍ ସାଇଡ଼୍ କଲେ କ'ଣ ହେଇଯିବ? ହରଣ ହେଇଯିବ, ବାଇ 10। ତାହେଲେ କ'ଣ ଆସିଗଲା ପିଲାମାନେ? 27। ତାହେଲେ 9x equal 27 ହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 27 ବାଇ 9 ହେବ ନା ନାହିଁ? 9 1 9, 9 3 27। ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା? 3 ଆସିଗଲା। ଦୈର୍ଘ୍ୟ ପ୍ରସ୍ଥ କ'ଣ ଆସିଯିବ ପିଲାମାନେ? ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେବ? 5x ମାନେ 15 ହେଇଯିବ। ପ୍ରସ୍ଥ କ'ଣ ହେଇଯିବ? ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେବ ପିଲାମାନେ? 5 ଇଣ୍ଟୁ 3, 15 ମିଟର। ପ୍ରସ୍ଥ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 4 ଇଣ୍ଟୁ 3, 12 ମିଟର। ତ କ୍ଷେତ୍ରଫଳ ପଚାରିଛି, ଚଟାଣର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳ ଇକ୍ୱାଲ୍ ସୂତ୍ର କ'ଣ ହେବ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଚଟାଣର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଆସିଲା ପିଲାମାନେ? 15 ଗୁଣନ 12, 12 5 60, 0 6, 12 1 12, 12 6 କେତେ? 18, 180 ବର୍ଗ ମିଟର। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ଅଛି କୋଶ୍ଚିନ୍। ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ଦେଖ ପିଲାମାନେ, ଏହା ଗୋଟେ ବର୍ଗାକାର କ୍ଷେତ୍ର ଅଛି। ଏହାର ବାହାର ପାଖକୁ ଲାଗି କ'ଣ କହିଲା? 2 ମିଟର ଚଉଡ଼ାର, ମାନେ ଏଇ ବାହାର ପାଖରେ ସବୁ ସାଇଡ଼ରେ କେତେ କେତେ ଆସିବ ପିଲାମାନେ? 2 2 ମିଟର ଆସିବ। ଏହା ସବୁ କେତେ? 2 metre, 2 metre, 2 metre, 2 metre ଧାରକୁ ଲାଗି ଗୋଟେ ରାସ୍ତା ଅଛି। ତ ରାସ୍ତାର କ୍ଷେତ୍ରଫଳ ମାନେ କ'ଣ? ଏଇ ଛୋଟିଆ ପାଟର କ୍ଷେତ୍ରଫଳ କ'ଣ ଦେଲା ପିଲାମାନେ? 416 ବର୍ଗ ମିଟର। ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତାହେଲେ ଆମେ କ'ଣ ନେବା ପିଲାମାନେ? ମନେକର ବର୍ଗକ୍ଷେତ୍ରର ବାହୁ ନେବା ଫାଷ୍ଟ। ଏଇ ଛୋଟିଆ ବର୍ଗକ୍ଷେତ୍ର ମାନେ ଫାଷ୍ଟ ଏଇ ବର୍ଗକ୍ଷେତ୍ର ଥିଲା, ତା ଚାରିପାଖରେ ଆଉ ରାସ୍ତା ତିଆରି ହେଲା ନାହିଁ। ମନେକର ବର୍ଗକ୍ଷେତ୍ରର ବାହୁକୁ କ'ଣ ନେବା ପିଲାମାନେ? ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ କ'ଣ ନେବା ପିଲାମାନେ? ଏକ୍ସ ମିଟର। ତାହେଲେ ଏହାର କ୍ଷେତ୍ରଫଳ କ'ଣ ପିଲାମାନେ? ଏଇ ଛୋଟିଆର କ୍ଷେତ୍ରଫଳ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ ନା ନାହିଁ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏକ୍ସର ସ୍କୋୟାର ବର୍ଗ ମିଟର। ବାହାର ଚାରିପାଖ କେତେ କେତେ ଲାଗିଛି ପିଲାମାନେ? 2 2। ତ ଏଇ ସାଇଡ଼୍ 2, ଏଇ ସାଇଡ଼୍ 2 ହେଲେ କେତେ ହେବ? 4 ହେବ ନା ନାହିଁ? ତାହେଲେ ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ସରି, ବାହୁ କ'ଣ ହେବ ପିଲାମାନେ? ବାହାର ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ କ'ଣ ଲେଖିବା ପିଲାମାନେ? ଦୁଇ ସାଇଡ଼୍ରେ 2 2 ମିଶିଲେ ନାହିଁ ତ 4 ହେଉଛି, ଏକ୍ସ ପ୍ଲସ୍ 4 ମିଟର। ତାହେଲେ ଏହାର କ୍ଷେତ୍ରଫଳ କ'ଣ ପିଲାମାନେ? ଏହାର କ୍ଷେତ୍ରଫଳ କ'ଣ ହେବ? ବାହୁର ସ୍କୋୟାର ମାନେ ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର। ତ ଆମେ କେଉଁଥିରୁ କେଉଁ ପାର୍ଟକୁ ମାଇନସ୍ କଲେ ଆମର ରାସ୍ତା ହେବ ପିଲାମାନେ? ଏଇ ଛୋଟିଆ ପାର୍ଟଟି ଆସିବ। ରାସ୍ତା ମାନେ କ'ଣ? ଏଇ ଛୋଟିଆ ପାର୍ଟ କିପରି ଆସିବ? ଏଇ ପୁରା ବଡ଼ ବର୍ଗକ୍ଷେତ୍ରରୁ ଏଇ ଛୋଟିଆ ବର୍ଗକ୍ଷେତ୍ରକୁ ମାଇନସ୍ କଲେ ଛୋଟିଆ ପାର୍ଟ ଆସିବ ନା ନାହିଁ? ତ ପୁରା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିଗଲା ପିଲାମାନେ? ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର ବର୍ଗ ମିଟର ଆସିଲା ନାହିଁ? ଏଇ ପାର୍ଟରୁ ଏଇ ଛୋଟିଆ ପାର୍ଟ କେତେ ଆସିଛି? ଏକ୍ସ ସ୍କୋୟାର ମାଇନସ୍ କଲେ ଆମର ଆସିବ ନା ନାହିଁ କ'ଣ? ରାସ୍ତାର କ୍ଷେତ୍ରଫଳ ଆସିବ। ରାସ୍ତାର କ୍ଷେତ୍ରଫଳ କ'ଣ ଦେଇଛି ପିଲାମାନେ? 416 ଦେଇଛି। ଆମେ କ'ଣ ଲେଖିପାରିବା ପ୍ରଶ୍ନ ଅନୁସାରେ? କ'ଣ ଲେଖିବ ପିଲାମାନେ? ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ 4ର whole square minus x square equal କେତେ ପିଲାମାନେ? 416। ତ ଖୋଲି ଦିଆକୁ। ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର କ'ଣ ହେବ? ଏକ୍ସର square plus 2 ab, 2 into x into 2 plus 4ର square କେତେ ହେବ? 16। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ଇକ୍ୱାଲ୍ କେତେ? 416। ତ ଏଥିରେ ଗୁଣନ କଲେ କ'ଣ ହେବ? ଏକ୍ସ ସ୍କୋୟାରକୁ ଦେଖ, ଏକ୍ସ ସ୍କୋୟାର କଟିଗଲା, 2 2 କେତେ ହେବ? 4x plus 16 equal କେତେ ପିଲାମାନେ?
ସରି ପିଲାମାନେ, ଦୁଶିଲା ନା ନାହିଁ? ଦେଖ, ଏକ୍ସ ପ୍ଲସ୍ 4 ଆମର କ'ଣ ଦେଲା ପ୍ରଶ୍ନ ଅନୁସାରେ କ'ଣ ପିଲାମାନେ? ଏଇ ଆମେ କ'ଣ କରିବା ଦେଖ, ଏଇ ବଡ଼ ବଡ଼ କ୍ଷେତ୍ରରୁ ଛୋଟିଆ ବର୍ଗକ୍ଷେତ୍ରକୁ ମାଇନସ୍ କଲେ ଏଇ ରାସ୍ତା ଆସିବ ନା ନାହିଁ? ବଡ଼ ବର୍ଗକ୍ଷେତ୍ରର ଆମର କ୍ଷେତ୍ରଫଳ କ'ଣ ବାହାରିଥିଲା? ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର। ସେହିପରି ଛୋଟିଆ କ୍ଷେତ୍ରଫଳ କେତେ ଆସିଥିଲା? ଏକ୍ସର ସ୍କୋୟାର। ଆମେ କ'ଣ କଲେ? ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ ଛୋଟିଆ କ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କଲେ। ତ କେତେ ଦେଇଛି ସେ ରାସ୍ତାର କ୍ଷେତ୍ରଫଳ କେତେ ଦେଇଦେଇଛି ପିଲାମାନେ? 416 ଦେଇଦେଇଛି, ଇକ୍ୱାଲ୍ 416। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖୋଲିଲେ, ତାହେଲେ ଏର ସ୍କୋୟାର ପ୍ଲସ୍ 2ab plus ବିର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ସ୍କୋୟାର ରହିଲା 416। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତ କେତେ ଆସିଲା? 4 ଏକ୍ସ ସ୍କୋୟାର ପ୍ଲସ୍ 16 ଇକ୍ୱାଲ୍ କେତେ? 416। ତାହେଲେ ଏକ୍ସ ସ୍କୋୟାର 4 ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 416 ମାଇନସ୍ 16 କେତେ ଆସିବ? 400 ଆସିଯିବ। ତାହେଲେ ଏକ୍ସ ସ୍କୋୟାର ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 400 ବାଇ 4, ତ କେତେ ଆସିଗଲା ପିଲାମାନେ? 100। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? ସରି ପିଲାମାନେ, ଆମେ ଦେଖ ଏଥିରେ କ'ଣ ଭୁଲ କଲେ। 2ab ଜାଗାରେ ଏଥିରେ ଆସିବ କ'ଣ? 4 ଆସିବ ନା ନାହିଁ? ତାହେଲେ ଆମର ଏଇ ପାର୍ଟ କେତେ ଆସିବ ପିଲାମାନେ? 8 ଆସିବ। ତ 8 ଆସିଗଲେ କ'ଣ ହେବ ପିଲାମାନେ? 8 ବାଇ 400 ହେଇଯିବ। ଏଇ ପାର୍ଟ ଦେଖିଦିଅ ପୁଣି ଠିକ୍ସେ, ଟିକେ ଭୁଲ ହେଇଗଲା, ସରି ପିଲାମାନେ। ତ 8 ଏକ୍ସ ଇକ୍ୱାଲ୍ କ'ଣ ଆସିଲା? 400। ତ ଏକ୍ସ ଇକ୍ୱାଲ୍ କ'ଣ ଆସିବ? 400 ବାଇ 8। ତାହେଲେ କେତେ ଆସିବ ପିଲାମାନେ? 50 ଆସିବ। ତାହେଲେ ଆମର ବର୍ଗକ୍ଷେତ୍ରର ବାହୁ କ'ଣ ଆସିଗଲା ପିଲାମାନେ? 50 ଆସିଗଲା। ତ ସେ ଜମିର କ୍ଷେତ୍ରଫଳ ପଚାରିଛି। ଜମିର କ୍ଷେତ୍ରଫଳ ମାନେ କ'ଣ ହେବ ପିଲାମାନେ? ବାହାର ଜମିର ବାହାର ଧାରକୁ ଲାଗି ଜମି ମାନେ କ'ଣ? ଏଇ ଛୋଟିଆ ପାର୍ଟ ନା ନାହିଁ? ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? ଏକ୍ସର ସ୍କୋୟାର ମାନେ କ'ଣ ହେବ? 50ର ସ୍କୋୟାର ହେଇଯିବ। ଜମିର କ୍ଷେତ୍ରଫଳ ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନାହିଁ, ଜମିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ବାହୁର ସ୍କୋୟାର। ବାହୁ କ'ଣ ଆସିଗଲା? 50ର ସ୍କୋୟାର କ'ଣ ହେବ? 2500 ବର୍ଗ ମିଟର। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ହେଲା 88 ମିଟର। ଏହାର କ୍ଷେତ୍ରଫଳ? ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି ଦେଇଦେଲା କ'ଣ ପିଲାମାନେ? 44। ଏଇ ଦୁଇଟା ମିଶିଲେ 88। ହେଲେ ଯଦି ଏହା ଏକ୍ସ ହେଇଗଲା, ତାହେଲେ ଏହା 88 ମାଇନସ୍ ଏକ୍ସ ହେବ ନା ନାହିଁ? ମନେକର ଏଇ ପାର୍ଟଟି ଆମର କ'ଣ ପିଲାମାନେ? ଏକ୍ସ ହେଇଗଲା। ତାହେଲେ ଏଇ ଟୋଟାଲ ପାର୍ଟ, ଏଇ ଯଦି ଛୋଟିଆ ପାର୍ଟ ଏକ୍ସ ହେଲା, ତାହେଲେ ଏହା କ'ଣ ହେବ? 88 ମାଇନସ୍ ଏକ୍ସ ହେବ। ସମକୋଣୀ ତ୍ରିଭୁଜରେ ଆମେ କ'ଣ ଜାଣିଛନ୍ତି? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଲେଖିଦିଅ ମନେ, ସରି, ଭୂମିର ଦୈର୍ଘ୍ୟ ଇକ୍ୱାଲ୍ କ'ଣ? ସମକୋଣୀ ତ୍ରିଭୁଜର ଭୂମି ଇକ୍ୱାଲ୍ କ'ଣ ପିଲାମାନେ? କେତେ ଦେଇଛି? 44 ମିଟର। ତାହେଲେ ଏହାର ଗୋଟିଏ ବା ଉଚ୍ଚତା ଆମେ ନେଇଯିବା, ଗୋଟିଏ ବାହୁ କ'ଣ ହେବ? ତାପରେ ଗୋଟିଏ ବାହୁ କ'ଣ ହେବ ପିଲାମାନେ? ଏକ୍ସ ଯଦି ମିଟର ହେଲା, ଅନ୍ୟଟି ବା କର୍ଣ୍ଣଟି କ'ଣ ହେବ ପିଲାମାନେ? କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? 88 ମାଇନସ୍ ଏକ୍ସ ହେଇଯିବ, ମିଟର ହେଇଯିବ। ତାହେଲେ ଆମେ ଜାଣୁ କ'ଣ ପିଲାମାନେ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ କର୍ଣ୍ଣ ଇକ୍ୱାଲ୍ କ'ଣ ଅଛି ପିଲାମାନେ? 88 ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? ଭୂମି କେତେ ଆସିଛି ଆମର? 44। 44ର ସ୍କୋୟାର ମାଇନସ୍ କ'ଣ ପିଲାମାନେ? ଉଚ୍ଚତା ମାନେ କେତେ ଆମେ ନେଇଛନ୍ତି? ଏକ୍ସର ସ୍କୋୟାର ପ୍ଲସ୍ ପ୍ଲସ୍ ହେବ ପିଲାମାନେ। ତାହେଲେ ଆମର ଏହା କ'ଣ ହେବ? 88 ପ୍ଲସ୍ ଏକ୍ସର ସ୍କୋୟାର, 88 ମାଇନସ୍ ଏକ୍ସର ସ୍କୋୟାର ମାନେ କ'ଣ ହେବ ପିଲାମାନେ? 88ର ହୋଲ୍ ସ୍କୋୟାର କ'ଣ ହେଇଯିବ? ଏକ୍ସର ସ୍କୋୟାର। ଏହା ଖୋଲିଦିଅ। ଏକ୍ସର 88 ପ୍ଲସ୍ କ'ଣ ପିଲାମାନେ? 88ର ସ୍କୋୟାର କେତେ ହେଇଯିବ ପିଲାମାନେ? 700, 7744। ତାପରେ କ'ଣ ହେବ ପିଲାମାନେ? ମାଇନସ୍ ଅଛି ତ ମାଇନସ୍ 2ab ଆସିବ ନାହିଁ? 2 ଇଣ୍ଟୁ 88 ଇଣ୍ଟୁ ଏକ୍ସ ହେବ, ପ୍ଲସ୍ ବିର ସ୍କୋୟାର ମାନେ କ'ଣ ହେବ ପିଲାମାନେ? ଏକ୍ସର ସ୍କୋୟାର ଇକ୍ୱାଲ୍ କ'ଣ ହେବ? 44ର ସ୍କୋୟାର କେତେ ହେଇଯିବ? 44ର ସ୍କୋୟାର ଇକ୍ୱାଲ୍ ଟୁ 1936 ପ୍ଲସ୍ କେତେ ହେବ ପିଲାମାନେ? ଏକ୍ସର ସ୍କୋୟାର। ତାହେଲେ କ'ଣ ହେବ ଦେଖ, ଏଇ ଏକ୍ସର ସ୍କୋୟାର ସବୁ ଗୋଟିଏ ସାଇଡ଼୍ କରିଦିଅ। 7744 ମାଇନସ୍ 1936 ମାଇନସ୍ 2 ଇଣ୍ଟୁ କେତେ ହେବ ଏହା? 88 ଇଣ୍ଟୁ 2 କେତେ ହେବ ପିଲାମାନେ? 176 ଏକ୍ସ ପ୍ଲସ୍ ଏକ୍ସର ସ୍କୋୟାର। ଏହା କ'ଣ ହେଇଯିବ? ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ କ'ଣ ହେବ ପିଲା? 0। ତ plus x square minus x square କଟିଗଲା। ଏବେ ନମ୍ବରକୁ ନମ୍ବର ମାଇନସ୍ କର, ତାହେଲେ କ'ଣ ଆସିବ ପିଲାମାନେ? ଯଦି ଆମେ ଏଥିରୁ ମାଇନସ୍ କରିବା, ତାହେଲେ କ'ଣ ଆସିବ? 5808 ଆସିବ। ତାପରେ କେତେ ଅଛି ପିଲାମାନେ? ମାଇନସ୍ 176 ଏକ୍ସ ଇକ୍ୱାଲ୍ କ'ଣ? 0। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ଦେଖ, ଏଇ ପାର୍ଟଟି କ'ଣ ଅଛି ପିଲାମାନେ? ହରଣ ଅଛି। 176 ହରଣ ଅଛି, ଗୁଣନ ଅଛି, ତାହେଲେ କ'ଣ ହେଇଯିବ ପିଲାମାନେ? ହରଣ ହେଇଯିବ। ତାହେଲେ ଏଥିରେ କଟ୍ କଲେ କେତେ ଆସିବ ପିଲାମାନେ? ଯଦି ଆମେ ଏହାକୁ କଟ୍ କରିବା, ତାହେଲେ ତିରିକି କେତେ ଆସିବ? 33, 33 ଆସିବ। ଯଦି 176କୁ ଆମେ କାହିଁରେ କଟ୍ କରିବା? 5808 ଯଦି କଟ୍ କରିବା ପିଲାମାନେ, କେତେ ଆସିବ? 33 ମିଟର। କ'ଣ ଆସିବ ପିଲାମାନେ? 33 ମିଟର। ତାହେଲେ ଆମର କ'ଣ ପଚାରିଛି? ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଦେଖିଦିଅ ପିଲାମାନେ। ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ କ'ଣ କ'ଣ ଅଛି? 44। ଆମର ଏକ୍ସ କେତେ ଆସିଲା? 33। ତ 44 ଗୁଣନ 33, 2 ଦୁଗୁଣେ 4, 2 ଦୁଗୁଣେ 4, 33 ଗୁଣନ 22 କେତେ ହେବ ପିଲାମାନେ? 22 ଗୁଣନ 33 କ'ଣ ଆସିବ? 726 ବର୍ଗ ମିଟର। କ'ଣ ଆସିବ? 726 ବର୍ଗ ମିଟର। ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା। କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କ'ଣ ଦେଲା ପିଲାମାନେ? ଯଥାକ୍ରମେ ଦେଇଦେଇଛି। ଏହା ସମକୋଣରୁ ଅଙ୍କିତ ଲମ୍ବ କ'ଣ ଲେଖ ପିଲାମାନେ? ଏହା ଗୋଟେ ସମକୋଣୀ ଖାଲି ସମକୋଣ ତ୍ରିଭୁଜ ଦେଇଛି ନା, ସମକୋଣୀ ତ୍ରିଭୁଜର କ'ଣ ଦେଲା ପିଲାମାନେ? ବାହୁର ଦୈର୍ଘ୍ୟ। ସମକୋଣ ସଂଲଗ୍ନ ବାହୁ ମାନେ ଏହା ଆଉ ଏହା, ଭୂମି ଆଉ ଉଚ୍ଚତା ଦେଇଦେଇଛି। ଏଇ ସମକୋଣରୁ ଏହା ପ୍ରତି ଅଙ୍କିତ ଲମ୍ବ, ଏଇ ଲମ୍ବର ଦୈର୍ଘ୍ୟ ପଚାରିଛି। ତାହେଲେ ଫାଷ୍ଟ କର୍ଣ୍ଣ ବାହାର କର। ତ କର୍ଣ୍ଣ ଇକ୍ୱାଲ୍ କ'ଣ ହେବ ପିଲାମାନେ? କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର ନା ନାହିଁ? ତ ଭୂମିର ସ୍କୋୟାର ମାନେ କେତେ ପିଲାମାନେ? ଭୂମି କେତେ ଅଛି ଯାହା ବି ନେଲେ ଚଳିବ ନା ନାହିଁ? 60ର ସ୍କୋୟାର ପ୍ଲସ୍ 40, ସରି, 45ର ସ୍କୋୟାର ର ରୁଟ୍ ଓଭର। 60 ମାନେ କେତେ ହେବ ପିଲାମାନେ? 3600। 45କୁ ଦୁଇଥର ଗୁଣନ କଲେ କେତେ ଆସିବ ପିଲାମାନେ? 45, 60କୁ କଲେ ତ 6 ଛକ 36, 45କୁ ଦୁଇଥର ଗୁଣନ କଲେ ଆସିବ 2025ର ରୁଟ୍ ଓଭର। ତାହେଲେ କ'ଣ ଆସିବ ପିଲାମାନେ? ଦୁଇଟା ଜାଗା ମିଶିଲେ ଆମର କେତେ ଆସିବ ପିଲାମାନେ? 5625ର ରୁଟ୍ ଓଭର ଆସିବ। ତ ଇଏ କାହାର ବର୍ଗ ପିଲାମାନେ? 75ର ବର୍ଗ। ତ ଆମର କର୍ଣ୍ଣ ଆସିଗଲା କେତେ? 75 ସେଣ୍ଟିମିଟର। ଦେଖ, ଆମେ ଏବେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପିଲାମାନେ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ କ'ଣ ଅଛି? 45 ଗୁଣନ 60। ତାପରେ ଏଇ ତ୍ରିଭୁଜକୁ ନର୍ମାଲ ନିଅ। ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜ ABC ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜ ଦେଖ, ଏଇ ଛୋଟିଆ ପାଟରେ ଆମେ କ'ଣ ଲେଖିପାରିବା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଲେଖିପାରିବା ନା ନାହିଁ? ଯଦି ଆମକୁ ସମକୋଣ ନ ଦେଇଥାନ୍ତା, ନର୍ମାଲ ତ୍ରିଭୁଜ ଦେଇଥାନ୍ତା, ତାହେଲେ ଫର୍ମୁଲା କ'ଣ? ଉଚ୍ଚତା ଦେଇଛି ମାନେ ତାର ଫର୍ମୁଲା କ'ଣ ପିଲାମାନେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଆଉ କ'ଣ ଲେଖିବା? ସେହିପରି ଏହା ସେମ୍ ହେଇପାରିବ ନାହିଁ? ଏହାର କ୍ଷେତ୍ରଫଳ, ଏହା କ୍ଷେତ୍ର ସେଇ ସେମ୍ ହିଁ। ଆର ସୂତ୍ର ଆଉ କ'ଣ ହେଇପାରିବ? ହାଫ୍ ଇଣ୍ଟୁ ଭୂମି ମାନେ କ'ଣ ନେବା ପିଲାମାନେ? 75 ଇଣ୍ଟୁ ଉଚ୍ଚତା କ'ଣ ଦେଇଛି ପିଲାମାନେ? କିଛି ଦେଇନାହିଁ। ତାହେଲେ ଆମେ ଏକ୍ସ ନେଇଯିବା, ଏଇ ପାର୍ଟକୁ ନେଇଯିବା କ'ଣ? ଏକ୍ସ। ଆମେ ବାହାର କରିବାର ଅଛି ନା ନାହିଁ? ତାହେଲେ ଏଇ ପାର୍ଟକୁ ଆମେ ନେଇଯିବା ଏକ୍ସ। ତ ସବୁ ଗୋଟିଏ ସାଇଡ଼୍ କରିଦିଅ। 45 ଗୁଣନ 60 କେତେ ଅଛି? କେତେ ଅଛି ପିଲାମାନେ? 2 ଅଛି ଇଣ୍ଟୁ, ତ 2 ଉପରେ ଗୁଣନ ହେଇଯିବ, ବାଇ 75 ଗୁଣନ 2। 2 2 କଟିଗଲା, କେତେ ହେଇଯିବ ପିଲାମାନେ? 15 ପଞ୍ଚା 75, 15 ଚଉକ 60, 5 1 5, 5 ନୂଆ 45 ଇକ୍ୱାଲ୍ ଏକ୍ସ। 9 ଚଉକ କେତେ ହେଇଗଲା? 36 ଇକ୍ୱାଲ୍ କେତେ ପିଲାମାନେ? ଏକ୍ସ। ତାହେଲେ ସମକୋଣରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଇଗଲା ମାନେ ଏକ୍ସ କେତେ ଆସିଗଲା? 36 ସେଣ୍ଟିମିଟର। ତ ଲେଖିବ କ'ଣ? ଲମ୍ବର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ପିଲାମାନେ? ଲମ୍ବର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ପିଲାମାନେ? 36 ସେଣ୍ଟିମିଟର। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 2 ମିଟର ବଢ଼ାଇ ଦେଲେ, ଗୋଟେ ସମବାହୁ ତ୍ରିଭୁଜ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ କ'ଣ ବଢ଼ାଇବା ପିଲାମାନେ? 2 ବଢ଼େଇଦେବା। ମନେକର ଏକ୍ସ ଥିଲା, ତାହେଲେ ଏକ୍ସ ପ୍ଲସ୍ 2 ହେଇଯିବ। ଏହାର କ୍ଷେତ୍ରଫଳ କ'ଣ ହେଇଯାଉଛି ପିଲାମାନେ? 6 √3 ମଧ୍ୟ କ'ଣ ହେଇଯାଉଛି? ବଢ଼ିଯାଉଛି। ହେଲେ କ୍ଷେତ୍ରଫଳ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ମନେକର ବାହୁର ଦୈର୍ଘ୍ୟ କ'ଣ ନେବା ପିଲାମାନେ? ଏକ୍ସ। ମନେକର ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ କ'ଣ ନେବା ପିଲାମାନେ? ଏକ୍ସ। କ'ଣ ନେବା? ଏକ୍ସ ମିଟର ନେବା। ତାହେଲେ ସେ କ'ଣ ଦେଲା ପିଲାମାନେ? ଆମେ ଏହାର କ୍ଷେତ୍ରଫଳ କ'ଣ ନେବା? ଏହାର କ୍ଷେତ୍ରଫଳ କ'ଣ? ସୂତ୍ର କ'ଣ? ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? √3/4। ଏହାର ତ୍ରିଭୁଜର କ୍ଷେତ୍ରଫଳ କ'ଣ ପିଲାମାନେ? √3/4 କ'ଣ ପିଲାମାନେ? ଏକ୍ସର ସ୍କୋୟାର ବା ବାହୁର ସ୍କୋୟାର ବର୍ଗ ମିଟର। ସିଏ କ'ଣ ଦେଲା ପିଲାମାନେ? ଯଦି ଆମେ ଏହାକୁ କେତେ ବଢ଼ାଇବା? 2 ମିଟର ବଢ଼ାଇବା। 2 ମିଟର ବଢ଼ାଇଲେ ବାହୁ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 2 ହେଇଯିବ ନା ନାହିଁ? ଏକ୍ସ ପ୍ଲସ୍ 2 ମିଟର। ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେବ? ଅତଏବ ଏହାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର। ତ ସିଏ କ'ଣ କହିଲା? ନାଇଁ, √3/4 ନା ନାଇଁ? √3/4 into x plus 2ର ହୋଲ୍ ସ୍କୋୟାର। ତାହେଲେ ସେ କ'ଣ କଲା ପିଲାମାନେ? ଯଦି ଆମେ ବଢ଼ାଇବା ତାହେଲେ ସେ କେତେ ବଢ଼ିଯାଉଛି? 6 √3 ବଢ଼ିଯାଉଛି। ମାନେ ଇଏ ବଢ଼ୁଛି, ଯାହା ଥିଲା ତାହାରୁ କ'ଣ ହେଇଯାଉଛି? 6 √3 ବଢ଼ିଯାଉଛି। ତ ଆମେ ଏଇ ପାର୍ଟରୁ ଯଦି ଆମେ ଏଇ ପାର୍ଟଟି ମାଇନସ୍ କରିବା ତାହେଲେ କ'ଣ ଆସିବ କହିଛି ପିଲାମାନେ? 6 √3। ବୁଝିଲା ନା ନାଇଁ କ'ଣ କହିଲି? ଛୋଟିଆ ପାର୍ଟ ବଡ଼ ପାର୍ଟର କ'ଣ କହିଛି ପିଲା? ବଡ଼ ପାର୍ଟ ଯଦି ଆମେ ଛୋଟିଆ ପାର୍ଟଟି ମାଇନସ୍ କରିବା ତାହେଲେ ଆମର କ'ଣ ଆସିବ ପିଲାମାନେ? 6 √3। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଲେଖିବା ଚାଲ ଦେଖିବା ଚାଲ ପିଲା। ଦେଖ, ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା ପିଲାମାନେ? ପ୍ରଶ୍ନ ଅନୁସାରେ କ'ଣ କହିଲା? ବଡ଼ ଯେବେ ବଢ଼େଇଲା ପରେ, 2 ମିଟର ବଢ଼େଇବା ପରେ ତାର କ୍ଷେତ୍ରଫଳ କ'ଣ ଆସିଲା ପିଲାମାନେ? √3/4 x plus 2ର ହୋଲ୍ ସ୍କୋୟାର ମାଇନସ୍ ଛୋଟିଆର କେତେ ଥିଲା? √3/4 x ଏକ୍ସର ସ୍କୋୟାର ଥିଲା ନା ନାହିଁ? ଏକ୍ସର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? କେତେ ଦେଇଛି ଡିଫରେନ୍ସଟି? 6 √3 ଦେଇଛି। ତାହେଲେ ଏହାକୁ ଖୋଲିଦିଅ। ଦେଖ, ଏହାକୁ ଯଦି ଖୋଲିବା, √3/4, √3/4 କ'ଣ ପିଲାମାନେ? କମନ୍ ବାହାର କରିଦିଅ। ତାହେଲେ କ'ଣ ରହିଗଲା? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଏକ୍ସର ସ୍କୋୟାର 2 2 ଏ ବି, ଦୁଇ ଦୁଗୁଣେ ଚାରି, କେତେ ଏକ୍ସ ଅଛି? 4 ଏକ୍ସ। ପୁଣି କ'ଣ ହେବ ପିଲାମାନେ? ଚାରି ହେବ ନା ନାଇଁ? ଦୁଇ ଦୁଗୁଣେ କେତେ? ଚାରି ହେବ। ଦୁଇର ସ୍କୋୟାର ମାନେ କେତେ? ଚାରି ହେବ। ପୁଣି ଏକ୍ସର ସ୍କୋୟାର ରହିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। 6 √3 ଇକ୍ୱାଲ୍ କ'ଣ ହେବ ପିଲାମାନେ? 4 ଏକ୍ସ ପ୍ଲସ୍ 4। ତ ଏଇ ପାର୍ଟଟି କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି, ସରି, ଗୁଣନ ଅଛି। ତ ସେଇ ସାଇଡ଼୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ 4 x plus 4 equal କ'ଣ ହେବ ପିଲାମାନେ? 6 √3 ଗୁଣନ କ'ଣ ହେବ ପିଲାମାନେ? ଏହା ଯାହା ଗୁଣନ ଅଛି ହରଣ ହେଇଯିବ, ହରଣ ଗୁଣନ ହେଇଯିବ, 4 ବାଇ √3 ହେଇଯିବ। ଏଇ √3କୁ √3 କଟିଗଲା, କେତେ ଆସିବ ପିଲାମାନେ? 24 ଆସିଯିବ। ତାହେଲେ 4 ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 24 ମାଇନସ୍ 4। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 24 4 କଲେ କେତେ? 20 ବାଇ 4। ତ କେତେ ଆସିଗଲା ପିଲାମାନେ? 5। ଏକ୍ସ ମାନେ ଆମେ କାହାକୁ ନେଇଥିଲେ? ବର୍ଗଚିତ୍ରର କ୍ଷେତ୍ର, ସରି, ବାହୁ ନେଇଥିଲେ। ବାହୁ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 5 ମିଟର। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର କମାଇ ଦେଲେ, ଏହା ବଢ଼ାଇ ଦେଲେ ଦେଇଥିଲା, ଏହା କ'ଣ ଦେଇଥିଲା? କମାଇ ଦେଲେ। ସେମିତି ନେଇଯାଅ। ମନେକର ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ କ'ଣ ନେବା ପିଲାମାନେ? ଏକ୍ସ। ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? √3/4 ଏକ୍ସର ସ୍କୋୟାର। ତାପରେ କ'ଣ କହିଲା? 2 ମିଟର କମାଇ ଦେଲେ। 2 ମିଟର କମାଇଲେ ବାହୁ କ'ଣ ହେବ ପିଲାମାନେ? କମାଇଲେ ତ୍ରିଭୁଜର ବାହୁ ଇକ୍ୱାଲ୍ କ'ଣ ହେବ? ଏକ୍ସ ମାଇନସ୍ 2। ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଏହାର କ୍ଷେତ୍ରଫଳ ହେବ କ'ଣ? √3/4 into x minus 2ର ହୋଲ୍ ସ୍କୋୟାର। ତାହେଲେ ସେ କ'ଣ କହିଛି? କ୍ଷେତ୍ରଫଳରେ କେତେ କମିଯିବ କହିଛି? 16 √3 କମିଯିବ। ଏହା କମିଗଲା, ତାହେଲେ ଏହା ବଡ଼ ହିଁ ରହିବ ନା ନାହିଁ? ଏଇ ପାର୍ଟଟି ବଡ଼ ହେବ, କମେଇଦେଲେ କ୍ଷେତ୍ରଫଳ ବି କମିଯିବ। ତାହେଲେ ଏଇ ପାର୍ଟ ଛୋଟ ହେବ। ତାହେଲେ ଆମେ କେଉଁଥିରୁ କେଉଁଥିରେ ମାଇନସ୍ କରିବା? ଏଇ ପାର୍ଟରୁ ପ୍ରଥମେ ଯାହା ବଢ଼େଇବା, କମେଇବା ପୂର୍ବରୁ ଯାହା ଥିଲା ତାହାର କ୍ଷେତ୍ରଫଳରୁ କମେଇବା ପରେ ଯାହା କ୍ଷେତ୍ରଫଳ ଆସିଲା ତାହା ମାଇନସ୍ କଲେ କ'ଣ ଆସିବ ପିଲାମାନେ? 16 √3 ଆସିବ। ତାହେଲେ ଲେଖ, ପ୍ରଶ୍ନାନୁସାରେ କ'ଣ ପିଲାମାନେ? √3/4 ଏକ୍ସର square minus √3/4 x minus 2ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? 16 √3। ତାହେଲେ √3/4, √3/4 common ବାହାର କରିଦିଅ। ଆଉ କ'ଣ ରହିଗଲା? ଏକ୍ସର ସ୍କୋୟାର। ଏଇ ପାର୍ଟଟି କ'ଣ ହେବ ପିଲାମାନେ? ଏକ୍ସର square plus 4 x plus, sorry, minus 4 x plus କ'ଣ ପିଲାମାନେ? 4 ଇକ୍ୱାଲ୍ କ'ଣ ହେବ ପିଲାମାନେ? ଇକ୍ୱାଲ୍ କ'ଣ ଆସିବ? 16 √3। ତାହେଲେ ଏହା ପାର୍ଟଟି ଆମର କ'ଣ ଅଛି? ଗୁଣନ ଅଛି। ମାନେ ଲବରେ ଯାହା ଥିବ ତାହା ରାଇଟ୍ ସାଇଡ଼୍ ଗଲେ ହରଣ ହେବ ବୋଲେ କ'ଣ ହେବ? ଗୁଣନଟା, ସରି, ଲବ ହରକୁ ଆସିବ, ହର ଲବକୁ ଯିବ। ଦେଖ, ଏଇ ପାର୍ଟଟି ଆମେ ଯଦି ଖୋଲିଦେବା, ଏକ୍ସର ସ୍କୋୟାର ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ ମାଇନସ୍ କ'ଣ ହେବ? ସରି, ମାଇନସ୍ ମାଇନସ୍ କ'ଣ ହେବ? Plus 4 x, minus plus କ'ଣ ହେବ ପିଲାମାନେ? 4 ଇକ୍ୱାଲ୍ କ'ଣ ହେବ? 16 √3 ଗୁଣନ √3/4 ଅଛି, 4 ବାଇ √3 ହେଇଯିବ। √3 √3 କଟିଗଲା, ତ କେତେ ଆସିବ? 64 ଆସିଗଲା। ଏଇ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତ 4 ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 64 ମାଇନସ୍ କ'ଣ ହେବ ପିଲାମାନେ? 4 ହେବ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ଏକ୍ସ ଇକ୍ୱାଲ୍ କ'ଣ ଆସିବ? 60 ବାଇ 4 ହେଇଯିବ ନା ନାହିଁ? 15 ଚଉକ 60। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଲା? 15। କ'ଣ ହେବ ପିଲାମାନେ? 15 କେତେ ସେଣ୍ଟିମିଟର ଦେଇଛି? ତ 15 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆସିବ? 15 ସେଣ୍ଟିମିଟର। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.